କେନ୍ଦ୍ରାପଡ଼ା ଜିଲ୍ଲାରେ ଏମିତି ଏକ ଗାଁ ଅଛି ଯେ ଗାଁକୁ ରାସ୍ତା ନାହିଁ। କଥାଟା ଶୁଣି ଆଶ୍ଚର୍ଯ୍ୟ ତ ଲାଗୁଥିବ ନିଶ୍ଚିତ। ଆଜ୍ଞା ହଁ, ଜିଲ୍ଲା କାର୍ଯ୍ୟାଳୟଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଗାଁ ହେଉଛି ଚନ୍ଦନପୁର ଜେନାସାହି। ଗାଁକୁ ପଟନାଳି ପାର ହୋଇ ଯାଉଛନ୍ତି ଗ୍ରାମବାସୀ। ଖାଲି ସେତିକିରେ ସେମାନଙ୍କ ଦୁଃଖ ସରିନାହିଁ। ଏଇ ଗାଁରେ ଆଜି ପର୍ଯ୍ୟନ୍ତ ବିଜୁଳି ଆଲୁଅ ପହଞ୍ଚି ପାରିନାହିଁ। ଏ ସମସ୍ୟା ଯୋଗୁଁ ଗାଁ ଛାଡ଼ିଲେଣି ଅନେକ ପରିବାର। ସ୍ୱାଧୀନତାର 74 ବର୍ଷ ପୁରୀ ଥିଲେ ମଧ୍ୟ ଗାଁକୁ ରାସ୍ତା ନାହିଁ। ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ତିଆରି ହୋଇପାରୁନାହିଁ। ଏ ରାସ୍ତା ନଥିବା ଗାଁ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଚନ୍ଦନପୁରର ଜେନାସାହି। ଜିଲ୍ଲା କାର୍ଯ୍ୟାଳୟରୁ ମାତ୍ର 10 କିଲୋମିଟର ଦୂରରେ ରହିଛି ଏହି ଗାଁ। ଗାଁ ଲୋକେ ଗୋଟିଏ ପଟନାଳି ପାର ହୋଇ ଯିବା ଆସିବା କରନ୍ତି। ସାମାନ୍ୟ ବର୍ଷା ହେଲେ ଏହି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥାଏ। ତେବେ ଯଦି ରାତି ଅଧରେ କାହାର ସ୍ୱାସ୍ଥ୍ୟ ସମସ୍ୟା ଦେଖାହେଲା, ତାହେଲେ ତ କଥା ସରିଲା। ତେବେ ଏହି ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ତିଆରି ନ ହେବାର କାରଣ ଗ୍ରାମବାସୀ ଜାଣିନାହାନ୍ତି। ଚନ୍ଦନପୁର ଜେନାସାହିରେ 7 ଗୋଟି ଦଳିତ ପରିବାର ବସବାସ କରନ୍ତି। ପ୍ରାୟ 7 ପିଢ଼ି ହେଲା ଗ୍ରାମବାସୀ ଏହି ସମସ୍ୟା ସହ ଯୁଝି ହେଉଛନ୍ତି। ଗାଁକୁ ଏଯାଏଁ ବିଜୁଳି ଆଲୁଅ ପହଞ୍ଚି ପାରିନାହିଁ। ଗୋଟିଏ ନଳକୂପ ଉପରେ ଭରସା କରି ଚାଲୁଛନ୍ତି ଗ୍ରାମବାସୀ। ତେବେ ଏହି ସମସ୍ୟା ଯୋଗୁଁ ବର୍ଷା ଋତୁରେ ଗାଁର ପିଲାମାନଙ୍କୁ ଦୂର ସମ୍ପର୍କୀୟ ଘରକୁ ପଠାଇ ଦିଆଯାଏ। ଏହା ବ୍ୟତୀତ ଗାଁର 2 ପରିବାର ଗାଁ ଛାଡ଼ି ଅନ୍ୟତ୍ର ବସବାସ କରୁଛନ୍ତି। କିନ୍ତୁ ଯେଉଁମାନେ ବାପା ଅଜା ଭିଟାମାଟି ମୋହରେ ପଡ଼ି ରହିଛନ୍ତି, ତାଙ୍କ ଦୁଃଖ ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ତେବେ ଗ୍ରାମବାସୀ ବାରମ୍ବାର ଏହି ସମସ୍ୟା ବିଷୟରେ ସ୍ଥାନୀୟ ରାଜନେତା, ବିଧାୟକ ଓ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସଫଳ ମିଳିପାରୁନାହିଁ। ସେମାନେ ସେମାନଙ୍କ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି ବୋଲି ଗ୍ରାମବାସୀମାନେ କହିଛନ୍ତି।
ମୋ ନାଁ ଉତ୍ତରା ଜେନା।
ଘର?
ଚନ୍ଦନପୁର।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆମ ଘର କତିରେ ରାସ୍ତା ନାହିଁ ନା ଲାଇନ୍ ନାହିଁ। ଆଉ ଆମ ପିଲା ଛୁଆ ପଢ଼ିବାକୁ ଯାଇପାରୁନାହାନ୍ତି ନା ଗାଡ଼ି ଘୋଡ଼ା ବି ଆମ ଘର କତିକି ଆସିପାରୁନି। ଆଉ ବହୁତ ପାଣି, ଚାରିପଟେ ଯାକ ପାଣି, ଆମେ ମଝିରେ ରହିଛୁ।
କାହାକୁ କହିଛନ୍ତି ଏ ବାବଦରେ?
ସରପଞ୍ଚକୁ କହିଛୁ, ଏମ୍ଏଲ୍ଏକୁ କହିଛୁ, ଆଉ ବିଡ଼ିଓକୁ କହି ସମସ୍ତଙ୍କୁ କହିଛୁ। ସେମାନେ ବି ହଁ ହଁ କହୁଛନ୍ତି, କେହି ବି ଆମକୁ ରାସ୍ତା ଦେଉନାହାନ୍ତି। ଆମେ କି ଏମିତି ଚଳିବୁ? ଆମ ପିଲା ଛୁଆ ତ ଅସୁବିଧାରେ ପଢ଼ି ପାଇଲେନି।
ଅସୁବିଧା କ'ଣ ହେଉଛି?
ଆମ ଘର ପାଖକୁ ତ କୌଣସି ଜିନିଷ ଆମକୁ ତ ପାଇଲୁନି ନା, ଆମ ପିଲା ତ ପଢ଼ି ପାଇଲେନି, ସବୁ ମୂର୍ଖ ହେଇଗଲେ। ଆମେ କ'ଣ ପାଇଁକି ତୁମମାନଙ୍କୁ ଇଏ କରିବୁ?
ଭୋଟ ଦେଲା ବେଳେ ସେମାନେ
ଭୋଟ ଦେଲାବେଳେ ସେମାନେ ସମସ୍ତେ କହୁଛନ୍ତି ହଁ ହଁ କହୁଛନ୍ତି, ସରପଞ୍ଚ ବି ହଁ କହୁଛି, ସବୁ ଗାଁରେ ବି ସମସ୍ତେ ମାନେ ହଁ କହୁଛନ୍ତି। ଦେଖିଲା ବେଳକୁ ସବୁ ଖସି ଖସି ପଳେଇ ଯାଉଛନ୍ତି। ଆମେ ଏଇଟା କି ଅସୁବିଧାରେ ରହିଛୁ ସେ କଥା ଆମେ ଜାଣୁଛୁ। ହଁ, ଆମ ପିଲା ଛୁଆ ବହୁତ, ଗୋଟେ ପିଲାର ଦେହ ଖରାପ ହେଲା, ଏତେ ସିରିୟସ୍ ହେଲା, ଆମେ ଭାର କରିକି ନେଇକିରି ଗଲୁ। କ'ଣ ପାଇଁକି ଆମ ଘର ପାଖକୁ କାହିଁ ଗାଡ଼ି ଆସିପାରିବନି? କାହିଁକି ଆମେ କ'ଣ ଭୋଟ ଦେଉନୁ ନା? ଆମ ଗାଁରେ କ'ଣ ଆମର ନାଁ ନାହିଁ? କ'ଣ ପାଇଁ ଅସୁବିଧାରେ ଆମେ ରହୁଛୁ? ହଁ, ଏଇଥିପାଇଁ କି ଆମେ ସେଦିନ ଆମେ ଆଲୋଚନା କରିକି କହିଥିଲୁ, ଏଇଥିପାଇଁ ଆଲୋଚନା କରୁଛୁ। ଆଉ କ'ଣ କରିବୁ?
କ'ଣ ପ୍ରଶାସନ ପାଖରେ କ'ଣ ଦାବି ରହିବ?
ଆମ ପାଇଁ ରାସ୍ତା ଦରକାର, ଲାଇନ୍ ଦରକାର, ଆମର ଆଉ କିଛି ଦରକାର ନାହିଁ। ସେଣିକି ଦିଅନ୍ତୁ ନ ଦିଅନ୍ତୁ, ଆମର ମନ ଦୁଃଖ ନାହିଁ।
ପରିଚୟ ଦେବେ?
ମୁଁ ଅଭିମନ୍ୟୁ ଜେନା।
ଘର?
ଚନ୍ଦନପୁର।
କ'ଣ ଅସୁବିଧା ଆପଣଙ୍କର ହେଉଛି?
ଆମର ମୁଖ୍ୟତଃ ରାସ୍ତା ନାହିଁ କି ଲାଇନ୍ ନାହିଁ। ଆଉ ଏ ଯେଉଁ ପାଣି ହେଇଯାଉଛି ଅଷାଢ଼ ମାସ ଟାଇମ୍ରେ, ସେଇ ଟାଇମ୍ରେ ଗୋଟା ପଟରେ ପାଟନାଳି ଆଉ ଗୋଟା ପଟରେ ଧାନ ଚାଷ ଜମି, ଆଉ ପିଲାମାନେ ବି ସ୍କୁଲକୁ ଯାଇପାରୁନାହାନ୍ତି, ଏତେ ପାଣି ହେଉଛି, ଅଧିକା ପାଣି। ଆଉ ଯେଉଁ ଇଲେକ୍ସନ୍ ସମୟରେ ଏମିତି ବହୁତ ନେତା ସରପଞ୍ଚ କତିରୁ ଆରମ୍ଭ କରି ଏମ୍ଏଲ୍ଏ ପର୍ଯ୍ୟନ୍ତ ପ୍ରତିଶ୍ରୁତି ଆମକୁ ଦେଉଛନ୍ତି, କିନ୍ତୁ ଆମର କୌଣସି କଥା ଶୁଣୁନାହାନ୍ତି। ଏଥିପାଇଁ ମଧ୍ୟ ଆମେ କଲେକ୍ଟରଙ୍କୁ ଜଣେଇଛୁ, ବିଡ଼ିଓଙ୍କୁ ଦେଖା କରି କହିଛୁ, ଲାଇନମ୍ୟାନ୍ ଅଫିସକି ବି ବହୁତ ଥର ଯାଇଛୁ, କିନ୍ତୁ କୌଣସି ଆମ କଥା ଶୁଣୁନାହାନ୍ତି।
ପ୍ରଶାସନ ପାଖରେ କ'ଣ ଦାବି ରହିବ?
ଆମର ନିହାତି ରାସ୍ତା ଲାଇନ୍ ଦରକାର, ଆଉ ଯାହାଦ୍ୱାରା କି ପିଲାମାନେ ବି ପାଠ ପଢ଼ି ପାରୁନାହାନ୍ତି, ବାଟ ଅସୁବିଧା, ଲାଇନ୍ ନାହିଁ, ପଢ଼ି ପାରୁନାହାନ୍ତି।
ମୌଳିକ ଅଧିକାର ଯେଉଁ ଆପଣଙ୍କର ରହିଛି ସେ ଆପଣଙ୍କର ମିଳୁନାହିଁ?
ନା।
କ'ଣ ମିଳୁନାହିଁ?
ମୁଖ୍ୟତଃ ଧର ଏଇ ଯେଉଁ ଲାଇନ୍ ନଥିବାରୁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଆମେ ଯିବା ଆସିବାର ଅସୁବିଧା ହେଉଛି। ଏଇ ଲଗାଣ ବର୍ଷା ହେଲା, ଆମେ ସେମିତି ଘରେ ପଶି ରହିଲୁ। ପାଟନାଳିରେ ଏତେ ପାଣି ବଢ଼ିଗଲା ଯେ ଘରେ ପଶିକି ରହିଲୁ, କୌଣସି ସଉଦାପତ୍ର ପାଇଁ ଯିଏ ଯାଇକି ଆସିବା କଷ୍ଟ।
ମେଡ଼ିକାଲ ସମୟରେ ଯେତେବେଳେ
ମେଡ଼ିକାଲ ସମୟରେ ଧର ଜଣଙ୍କର ଦେହ ଅସୁବିଧା ହେଲା, ତାକୁ ନେବାର କୌଣସି ସୁବିଧା ନାହିଁ, ଗାଡ଼ି ଆମ ଘର କତିକି ଆସିବାର ସୁବିଧା ନାହିଁ। ଯଦି ଦରକାର ପଡ଼ିଲା ତାକୁ କାନ୍ଧେଇକି ଭାର କରିକି ବହୁତ ଅସୁବିଧାରେ ନେଇକି ଗଲେ ରାସ୍ତାକୁ ଯାଇ।
କ'ଣ
ନା ରଜନ ଜେନା,
ନାଁଟା କହିଲ?
ଘର?
ଘର ଚନ୍ଦନପୁର।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା ଆମ ରାସ୍ତା ନାହିଁ କି ଲାଇନ୍ ନାହିଁ।
କାହାକୁ ଜଣେଇଛନ୍ତି?
ଆଚ୍ଛା, ସମସ୍ତଙ୍କୁ ଜଣା ହେଇଛି, କଲେକ୍ଟରକୁ ଜଣେଇଛୁ, ବିଡ଼ିଓକୁ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ଜିଲ୍ଲା ପରିଷଦକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ।
କାହାକୁ?
କାହାକୁ ନ ଜଣେଇଛୁ ବୋଲି ମାନେ ନାହିଁ। ହଁ ହଁ ଭରୁଛନ୍ତି, ଭୋଟ ନେଇଯାଉଛନ୍ତି, ଗଲା ସଇଲା।
ତାପରେ
ତାପରେ ଆଉ କିଛି ନାହିଁ। ଚାରିପଟେ ଯାକ ପାଣି ମଝିରେ ପଇଛୁ, ଆଉ କ'ଣ?
କେତେ ପାଣି ଅଛି?
ପାଣି ଏତେ ପାଣି ହେଉଛି, ଯିବା ଆସିବା ଯାହା ହେଇପାରୁନି ତ ଟୋଟାଲି, ଆଉ ସେ ପାଣି ତ ପଇଛୁ।
ଯିବା ଆସିବା କେମିତି କରୁଛନ୍ତି?
ଆଉ
ପିଲାମାନେ ପାଠ ପଢ଼ା କେମିତି କରୁଛନ୍ତି?
ପାଠ ବି ବିଲକୁଲ ଯାଇପାରୁନାହାନ୍ତି, ଘରେ ବଇଛନ୍ତି। ଆଉ କ'ଣ ଏ ଆଉ
ଆଉ ଯେଉଁ ଆମ୍ବୁଲାନ୍ସ ଗାଡ଼ି ଫାଡ଼ି,
ଗାଡ଼ି ଫାଡ଼ି କିଛି ଆସିପାରୁନି।
ଏଇ ଯେଉଁ ବର୍ଷା ହେଲା, ଯେଉଁ ଲଗାଣ ବର୍ଷା ହେଲା,
ନଗାଣ ବର୍ଷାରେ କିଛି ନାହିଁ, ସେ ଘରେ ବଇଛୁ ଆମେ, ଆଉ କ'ଣ ଘରେ ପଶିବା ତ।
କ'ଣ ପ୍ରଶାସନ ପାଖରେ କ'ଣ ଦାବି ରହିବ? ପ୍ରଶାସନକୁ କ'ଣ ନିବେଦନ?
ଦାବି ରଖିବୁ ମୋ ରାସ୍ତା ଲାଇନ୍ ପାଇଁ ମୁଁ କହୁଛି, ତେଣୁ ଯଦି ତା ନ କରିବେ ଆଉ ମୁଁ କ'ଣ କରିବି ଆଉ?
ବିଦ୍ୟୁତ ଖୁଣ୍ଟ ପକାଇବା ପାଇଁ ରାଜୀବ ଗାନ୍ଧୀ ଯେଉଁ ବିଦ୍ୟୁତକରଣ ଯୋଜନାରେ ବା ମାନେ ଯେଉଁ ଗାଁକୁ ଯୋଗାଇବା ପାଇଁ ତାଙ୍କର ଯେହେତୁ ଯେଉଁ ଲୋକଙ୍କର ବିଲ ପାଖରେ ଖୁଣ୍ଟ ଯିବ, ସେଠି 11 KV electric ଖୁଣ୍ଟ ସେ ଗାଁ ଲୋକ ଯେଉଁମାନଙ୍କର ବ୍ୟକ୍ତିଗତ ଜମି ପଡ଼ିଲା ସେମାନେ ଛାଡ଼ିଲେ ନାହିଁ। ତେଣୁ ମୁଁ ବ୍ୟକ୍ତିଗତ ଭାବେ ସେଥିପାଇଁ ସେ ଘଟଣା ପାଇଁ ମୁଁ ବହୁତ ମର୍ମାହତ, ବହୁତ ଉଦ୍ୟମରତ। ମୁଁ 2007 ପ୍ରଥମ ସରପଞ୍ଚରୁ ଆଜି ପର୍ଯ୍ୟନ୍ତ ଅକ୍ଳାନ୍ତ ଉଦ୍ୟମ କରୁଛି ସେଠି ବିଦ୍ୟୁତ ଏବଂ ଲାଇନ୍ ପହଞ୍ଚାଇବା ପାଇଁ, କିନ୍ତୁ ମୁଁ ସେଥିରେ ସଫଳ ହୋଇପାରୁନି। ତାଙ୍କୁ ମଧ୍ୟ ନେଇ ଜିଲ୍ଲାପାଳଙ୍କୁ ଭେଟିଥିଲି, ଜିଲ୍ଲାପାଳ ମଧ୍ୟ ବିଡ଼ିଓଙ୍କୁ ପଠାଇଥିଲେ ସେଠି ଭିଜିଟ୍ କରିବା ପାଇଁ। ଯାହା କେବଳ ଯଦି ଜିଲ୍ଲା ପ୍ରଶାସନ ଚାହିଁବ ସେଠି ଯେଉଁ ଜବରଦଖଲ ମୁକ୍ତ କରିକି ସେଠି ଲାଇନ୍ ଏବଂ ରାସ୍ତା ତାକୁ ଯୋଗାଇ ଦେଇପାରିବ।
ଯେଉଁ ଚନ୍ଦନପୁର ରହିଛି, କେନ୍ଦ୍ରାପଡ଼ାରୁ ମାତ୍ର 10 କିଲୋମିଟର ଦୂରରେ ପଡ଼େ, ସେ ଗାଁକୁ ଆଜି ପର୍ଯ୍ୟନ୍ତ ଲାଇନ୍ କନେକ୍ସନ୍ ନାହିଁ କି ଆମର ରାସ୍ତା ବି ନାହିଁ। ଲୋକମାନେ ନାଳ ପାରି ହେଇକି ଗାଁକୁ ଯାଉଛନ୍ତି।
ନାଇଁ, ମୁଁ ଆମର ବିଡ଼ିଓକୁ ଏବେ କହୁଛି और ସେସୁକୁ ବି କହୁଛି, ଇଲେକ୍ଟ୍ରିଫିକେସନ୍ ପାଇଁ और କନେକ୍ଟିଭିଟି ପାଇଁ ଯାହା ବି କରିବା କଥା ଆମେ ତାକୁ ଇନସୋର କରିବୁ।
ସ୍ୱାଧୀନତାକୁ 74 ବର୍ଷ ପୂରିଛି, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରୁ ମାତ୍ର 10 କିଲୋମିଟର ଦୂରରେ ପଡ଼େ କଂସାର ପଞ୍ଚାୟତ। ଏହି ପଞ୍ଚାୟତରେ ଥିବା ଗାଁ ରହିଛି ଚନ୍ଦନପୁର ଗାଁ। ଏହି ଗାଁରେ ପାଖାପାଖି 5-7 ଘର ଦଳିତ ପରିବାର ବାସ କରନ୍ତି, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ମୌଳିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କର ଯେଉଁ ଲାଇନ୍ ରହିଛି, ବିଦ୍ୟୁତ ଏବଂ ରାସ୍ତାର କୌଣସି ସୁବିଧା ନାହିଁ। ସେମାନେ ବାରମ୍ବାର ସ୍ଥାନୀୟ ବିଧାୟକ, ସ୍ଥାନୀୟ MP ଏବଂ ସରପଞ୍ଚକୁ କହିଥିଲେ ମଧ୍ୟ କୌଣସି ଫଳ ମିଳିପାରୁନାହିଁ। ତେବେ ସେମାନଙ୍କର ଦାବି ରହିଛି କି ତୁରନ୍ତ ସେମାନଙ୍କର ମୌଳିକ ଅଧିକାରକୁ ସେମାନଙ୍କୁ ଦିଆଯାଉ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।